ତାହେଲେ ରିସ୍ମା, କାଲିଠୁ ତୁ ଏକ୍ସରସାଇଜ କରିବୁ?
ଆଜି ଯାହା ଖାଇବାର ଅଛି ସବୁ ଖାଇଦେବେ।
ହଁ।
କାଲିଠୁ ପୁରା କଣ୍ଟ୍ରୋଲରେ ରହିବେ।
So good morning all of you, hi. ତ ଆଜି ହେଲା ସଣ୍ଡେ। ତ ବାହାରର ଅବସ୍ଥା ଏଇଆ। ମ୍ୟାଡ଼ାମକୁ ଚଲେଇଛନ୍ତି, ପାଣି ପକାଉଛନ୍ତି ତାଙ୍କ ଗଛରେ। ଏରିକା ପାମ୍ ୟୁଜ୍ ହେଇଥିଲା ଘରେ ଅକ୍ସିଜେନ୍ ଲେଭେଲ୍ ବଢ଼ିବା ପାଇଁ, ଇଏ ଏନଭାୟରମେଣ୍ଟର ଅକ୍ସିଜେନ୍ ବଢ଼ାଉଛେ। କ'ଣ କହିବାକୁ ଚାହୁଁଛନ୍ତି?
ତମ ଝିଅ ଖାଇ ଦଉଛି ଏରିକା ପାଇଁ, ମୁଁ କଣ କରିବି? ତାକୁ ଘରେ ରଖିବି କି?
ନେଇ।
ମାମାକୁ ଆଜି ତାର ଗୋଟେ ସାଙ୍ଗ ମିଳିଯାଇଛି, ଦୁଇ ଜଣ ଯାକ ଖେଳୁଛନ୍ତି ଆଜି। ଯାଅ ଯାଅ, ଖେଳିବ ଯାଅ।
ଯା, ଖେଳ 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 ଖେଳ। ବହୁତ ଦେଖିପାରୁଥିବ ଯେ ଦେଖ, ସେବତୀ ଗଛ ଝକାସ ହେଇଯାଇଛି, ଝକାସ।
ବୋଉଙ୍କ ସେବତୀ ଗଛରେ ପୁରା ଭର୍ତ୍ତି ହେଇକି ଫୁଲ। ଏଇଠି ବି ଫୁଲ, ଏଇଠି ବି ଫୁଲ। ବୋଉ ଯଦି ଏ ଗଛ ଦିଟା ନ ଲଗେଇଥାନ୍ତେ, ଆଜି ଆମର ହାତଟା ଚାରି ଚାନ୍ଦ ଲଗେଇବା ପାଇଁ କିଛି ନଥାନ୍ତା। ପୁରା ଏତେ ଗଛ ଲାଗିଛି, ସବୁ ଗଛରେ ଯଦି ଫୁଲ ଗଛ କିଛି ଅଛି, ତାହେଲେ ଏଇ ଦିଟା ହିଁ ଫୁଲ ଗଛ ଅଛି। ଆଉ ବାକି ସବୁ ତ ଅକ୍ସିଜେନ ଲେଭେଲ ବଢଉଛନ୍ତି ଆଉ।
ସଜନା ଗଛରେ ସଜନା ଫୁଲ ହେଇଛି ଜବରଦସ୍ତ, କିନ୍ତୁ ଛୁଇଁ ଏଇଠି ବହୁତ ଭଲ ହବ ମୋତେ ଲାଗୁଛି।
ବସ ବସ ବସ, ଦେଖି, ବସ ବସ। ମାମା ବୋ, ମାମା ଆଜି ଖାଲି କୁସ୍ତି କସରତ କରୁଛି। ଆଁ।
ହଲିଲୁ, ଦେଖ, ହେଇ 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 ଦେଖ।
ଇଏ ବି ହଲୁଛନ୍ତି।
ଭାଇ, ତାତିଗଲି ରେ ଭାଇ। ବ୍ଲାକ୍ କଲରଟା ତ ବହୁତ ଜଲ୍ଦି ହିଟ୍ ଆବଜର୍ଭ କରିନେଉଛି ଏଇଟା।
କିନ୍ତୁ ମଜା ଆସୁଛି ନାଇଁ?
ଏଇଟା ପରଫେକ୍ଟ।
ଇଏ ଖରାପ ହେଇଯିବ, ଏ ତ ଖରାପ ହେଇସାରିଲାଣି ଅଲରେଡ଼ି। ଏ ସାବାସ, ଏଇଟା ଟିକେ ପୋଛିଦେବା। ରୁହ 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 ରୁହ, ପୋଛା ହଉଛି। ରୁହ ମାମା, ଟୋଟାଲ ଧୂଳି ହେଇଗଲା। ର, ଏଇଟା ପୋଛିଦେବା, ତାପରେ ବସିବା।
ଦେଖିକି ପଡ଼ିବ, ହଁ।
ଆମ ସୋଫା ଏବେ ବେଡ୍ ହେଇଗଲା। ଚାଲ ଚାଲ ଚାଲ, ବସ ବସ ବସ, ସବୁ ବସ। ମୁଁ ୱିଣ୍ଟର ସିଜନର ସନବାଥ ତୁମେ। ହଁ, ସାର୍ଙ୍କର ଚୁଟି ସମସ୍ୟା ବହୁତ ଅଧିକା ଦେଖାଯାଉଛି। ଡାଣ୍ଡ୍ରଫ୍ ପାଇଁ ଅଣ୍ଡା ଲଗେଇବେ ସାର୍। ସାର୍ ଗୋଟେ ଟାଇମ୍ରେ ଚନ୍ଦା ହେବା ଉପରେ ଥିଲେ, ଏଇ ଅଣ୍ଡା ଲଗେଇକି ତାଙ୍କ ମୁଣ୍ଡର ଚୁଟି ଝଡ଼ା ବନ୍ଦ ହେଇଛି। ଯଦି କେହି ଚାହୁଁଛନ୍ତି ଆମ ସାର୍ଙ୍କର ଏତେ ସୁନ୍ଦର କେଶର ରାଜ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ହେଉଛି ଏଇ ଅଣ୍ଡା।
ସୋରିଷ ତେଲ।
ଅଣ୍ଡା, ଲେମ୍ବୁ, ସୋରିଷ ତେଲ, ତିନିଟା ଆଗ ଲଗେଇଦେବେ।
ଅଣ୍ଡା ଲଗାଅ, ଲେମ୍ବୁ ଲଗେଇ ସଫା କର, ସୋରିଷ ତେଲ ମାଲିସ କର।
ହଁ, ଏଇ ତିନିଟା ହେଉଛି ଆମ ସାର୍ଙ୍କର ହେୟାର କେୟାର।
ବସ, ଲଗା।
କିନ୍ତୁ ସାର୍ ଏତିକି ବି ଜାଣିନାହାନ୍ତି ଯେ ଅଣ୍ଡାର କେଶର ଲଗାନ୍ତିନି।
ଛାଡ଼, ସବୁ ଫେଣ୍ଟି ଦେ।
ସବୁ ଫେଣ୍ଟି ଦେବି। କି ଗନ୍ଧ, କି ଗନ୍ଧ ହଉଛି!
ଖାଇଲା ବେଳକୁ ତ ପାଟି ଖୋଲି ଖାଇ ଦଉଛୁ totally.
So hello friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏପର୍ଯ୍ୟନ୍ତ ଯାକେ ଆମର ସାର୍ ସମ୍ଭାଳୁଥିଲେ ବ୍ଲଗିଂକୁ, ଏବେ ବ୍ଲଗିଂ ଦାୟିତ୍ୱ ମୁଁ ସମ୍ଭାଳିବି। ଦେଖିପାରୁଥିବେ ସମସ୍ତେ ଛାତ ଉପରେ ଆଜି ଧୁମାଲ ଭାବରେ ମସ୍ତି ମଜା ଚଲେଇଛନ୍ତି ପୁରା ତାଙ୍କ ବାଟରେ। ଆଉ ମୁଁ ଏଠିକି ଆସିଛି ଖରା ଖାଇ ଖାଇକି ଯେତିକି ଯାକ ଡ୍ରେସ୍ ପତ୍ର ଅଛି, ଆଟଲିଷ୍ଟ ତାକୁ ଭାଙ୍ଗି ଭୁଙ୍ଗାକି ରଖିଦେବି। ମାମୁନି, ତୋ ମୁଣ୍ଡର ଚୁଟିଟା କ'ଣ ହେଲା? ଦେଖିଲୁ ଦେଖିଲୁ, ତୋ ଚୁଟିଟା କ'ଣ ହେଇଛି ଦେଖେ, କ'ଣ ଦେଖାଯାଉଛି କହିଲୁ? ତୁ ସାକା ଲାଗା ବୁମ୍ ବୁମ୍ର ପେନସିଲ୍ ଭଳିଆ ଦେଖାଯାଉଛୁ, ଜାଣିଛୁ କି ନାଇଁ? ଦେଖ, ସାକା ଲାଗା ବୁମ୍ ବୁମ୍ର ପେନସିଲ୍ ତୁ। ଗୋଟିଏ କାମ, ସେଠି ମୁଁ ଗହମ ଶୁଖେଇଛି, ସେ ଗହମ ତକ ଆଣିକିନି ଇଆଡ଼େ ଚାରିଆଡ଼େ ଫୋପାଡ଼ିବ। ଲାଷ୍ଟରେ ତା ବାପା ଆଡ଼େ ବସିଲେ କରିବ ଦାମନିଆ ମାଙ୍କ। ଯଦି ମୁଁ ଏଇ ହାତରେ ଗୋଟେ ମୁଠା ଗହମ ନିଏ, ମାମା କ'ଣ ହେଲା? ବାଣ ଫୁଟିଲା? ଦେଖ, ଯଦି ମୁଁ ଆର ହାତରେ ଆଉ ଗୋଟେ ମୁଠା ଗହମ ନିଏ।
ଖେଳିବ ଖେଳିବ, ଧରିବ ତାପରେ।
ଦେଖ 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 ଦେଖ, ଡୁ ମାମା, ଦେଖ ଦେଖ, ମାଡ଼ଟା ପଡ଼ିବ, ଦେଖ ଏଠି ଏଠି, ଢାଇ ଢାଇ ଢାଇ।
ସେ ପିଠିଟାକୁ ଆଗକୁ
ପିଠିଟାକୁ ନିଅ। ଏଇ ଦେଖ, ପିଲାଟା ଏତେ ବଦମାସ ପିଲାଟା, ପଡ଼ିଗଲା। ପୁଣି ଥରେ ଆଇଲା, ପୁଣି ଥରେ ପାହାର, ଆଉ ଗୋଟେ ପାହାର ପଛଆଡ଼େ, ଆଉ ଗୋଟେ। ଢିଟ୍ ପିଲାଟା, ଢିଟ୍ ପିଲାଟା ପୁରା ଟୋଟାଲ। ହେଲେ ବି ନେଇକି ଆସିବ ସେ। ହଉଚୁଲ ସାକା ଲାଗା ବୁମ୍ ବୁମ୍। ଏଇ ଏଇ ବଦମାସ, କ'ଣ ଏମିତି ହଉଛୁ? ଏମିତି କ'ଣ ପାଇଁ ହଉଛୁ? କ'ଣ ପାଇଁ ହଉଛୁ? କହ ମତେ ଟିକେ, କହ ଟିକେ ମୋର ଗେଲୁ। ତା ମୁହଁ। ମାମା ବାଡ଼ି ଧରିକିନା ଆଇବ। ମାମା ଏବେ ଆଇଲା, ଏଇ ଲୋ, ବାଡ଼ି ଧରିକି ଆଇଲା। ୟ ୟ ୟ ୟ ୟ।
ଦେଖ ତ, ବାପା ରାଗିକି ଅଛନ୍ତି, କେତେ ଗାଳି ଦଉଛି ଦେଖ। ନାଇଁ ନାଇଁ, ବାଡ଼ି ପଳେ ମାଡ଼ ମାଡ଼ ଗୋଟେ ତଳେ ପଡ଼ିବ। ସେ ଯୋଉ ବାଟରେ ଆଇଥିଲା ଏଇ ବାଟରେ ପଳେଇଲା। ପୁଣି ଥରେ ଆଇଲା, ପୁଣି ଥରେ ଆସିଲା ତମ ସହିତ ଲାଗି ହେଲା। ପୁଣି ଆଇଲା ହେଲା ଗହମ ନବା ପାଇଁ। ଦେଖ, ଗହମ ନବାକୁ ଆଇଛି ଦେଖ। ବାଡ଼ି ଟାଟା।
ଯା ଖେଳିବୁ, ଯା, ଯା ଖେଳିବୁ, ଯା।
ମାମା, ମାମା ମୋର ଝାଡ଼ୁ କରୁଛି ଦେଖ, କେଡ଼େ ସୁନ୍ଦର ଝାଡ଼ୁ ଛିଡ଼େଇକି ଆଣିକି ଏଇଥିରେ ଝାଡ଼ୁ କରୁଛି। ଲୋ ବୋପାଲୋ, କଷିକି ଝାଡ଼ୁ। ସେଟା କ'ଣଟା? ଝାଡ଼ୁ କର, ଝାଡ଼ୁ କର, ପୁରା ଛାତଟା ଝାଡ଼ୁ କରିଦେବୁ ହେଲା। ମାମା ବୋଧେ ପୂଜା କରି କରିକି ଆସିଲା। ପୂଜା କରୁଛୁ? ହଉ, ଏଇଠିକି ଆସନି, ଏଇଠିକି ଆସନି, ସେଇଟା ପୂଜା କର, ସେଇଟା ପୂଜା କର। ହେଲା ହେଲା, ଇସି ପୂଜା କରିବ, ଯା ସେଇଟା ପୂଜା କରିଦେ, ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ଖାଲି ନାଚି ବୁଲୁଛି, ଖାଲି ଡେଇଁ ବୁଲୁଛି। ଇସି, କେତେ ସୁନ୍ଦର ତ ବେକରେ ଲଗେଇଛୁ। କାଇଁ ତୁ ଚନ୍ଦନ ଲଗେଇଛୁ?
କାଇଁ ଦେଖିଲୁ?
ଦେଖିଲେ, ଦେଖିଲେ, ଦେଖା ଟିକେ। ତାର ଆଜି ଟିକେ ଅତ୍ୟଧିକ ଫୁଲେଇ ହେଉଛି ମାମା। ଫୁଲେଇ ମାମା, ସୁନ୍ଦରୀ ମାମା ନୁହଁ ତୁ, ଫୁଲେଇ ମାମା। କ'ଣ ଆଣିଛୁ ପୁଣି? ଚଷମା, ଫୁଟବଲ ଚଷମା ପିନ୍ଧିକି ଫୁଟବଲ ଖେଳିବୁ ନା କ'ଣ? ଚଷମା ପିନ୍ଧିକି ଫୁଟବଲ ଖେଳା ହବ। ଆ ଚଷମା ପିନ୍ଧେଇ ଦେବି। ଏଇଟା ଭୁଲ ପିନ୍ଧିଛୁ। ଏଇଟା କି ଚଷମା ରେ? ଭୁଲ ଚଷମା ପିନ୍ଧିଛୁ ମାମା, ତୋ ଚଷମା ଭାଙ୍ଗିଯିବ। ଆସ ମୋ ପାଖକୁ। ସେ ସେମିତି ହିଁ ଚାଲେଇବ। ତ ଏବେ ନା ମୁଁ ରେଡ଼ି ହେଉଛି ଆକ୍ଚୁଆଲି ପାର୍ଲର ଯିବା ପାଇଁ। ମୋର ଦେହ ପା ଟିକେ ଭଲ ନାହିଁ ନା, ମୁଁ କାଲି ବି ବ୍ଲଗ୍ ବନେଇ ନଥିଲି, ମୁଁ ଆଜି ବି ବ୍ଲଗ୍ ବନେଇବା ମୁଡ଼୍ରେ ନଥିଲି। ତ ଏ ପର୍ଯ୍ୟନ୍ତ ଯେତିକି ଦେଖୁଥିଲେ, ମୁଁ ଏବେ ଜଷ୍ଟ ଏଡ଼ିଟିଂ କରୁଥିଲି ଆଉ ଦେଖିଲି ଯେ ମାମା ପୁରା ଦେହସତ ମଚେଇକି ରଖିଛି ଭିଡ଼ିଓରେ, ପୁରା କା ପୁରା ମାମା ହିଁ ପୁରା ମାନେ ଛାଇକି ଅଛି। ତ ଭିଡ଼ିଓ ଏଡ଼ିଟିଂ ମୁଁ ଅଧା ସାରି ଦେଇଛି। ଏବେ ଟିକେ ପାର୍ଲର ଯିବି, ପାର୍ଲର ଯାଇକି ଟିକେ ଗ୍ରୁମିଂ ନିଜର କରିକି ଆସିବି। ପଟେ ବାପ ଝିଅ ଦୁଇ ଜଣ ଯାକ ତ ଶୋଇଛନ୍ତି, ସେ ଶୋଇଥିବା ଟାଇମ୍ରେ ମୁଁ ଯାଇକି ପଳେଇ ଆସିବାଟା ଭଲ ହେବ। ପାର୍ଲର ଗଲେ ତ ଘଣ୍ଟାଟେ ନିଶ୍ଚିତ ଭାବରେ ଲାଗିବ, ଯଦି ସେଠି ପୁଣି ଲୋକ ଅଧିକା ଥିବେ ତ ମୋତେ ଆହୁରି ଟାଇମ୍ ଲାଗିଯିବ। ସୋ ଯିବା ସିଆଡ଼େ, ଯାଇକି ଟିକେ କାମଟା ସାରିକି ଆସିବା। ଆଉ ପାଖାପାଖି ଏବେ 4ଟା ହେଇଗଲାଣି। ଘରେ ତ ଆଜି ଆମର ରୋଷେଇ ବାସ ବଗେରା କିଛି ବି ହେଇନି। ସକାଳୁ ଟିକେ କ'ଣ ବ୍ରେକଫାଷ୍ଟ କରିଦେଲୁ, ପୁରୀ ଉପମା ଆଉ ତା ସହିତ ଚଟଣି ବଗେରା ଥିଲା, ଯେମିତି ବ୍ରହ୍ମପୁରିଆ ଷ୍ଟାଇଲର, ପୁରା ବ୍ରହ୍ମପୁରିଆ ଷ୍ଟାଇଲର ପୁରୀ ଉପମା ଆଉ ତା ସହିତ ପୁରା ଚଟଣି ଫଟଣି ମାଡ଼ କରିଦେଇଛୁ। ଦୁଇ ଜଣ ଯାକର ପେଟ ଏତେ ଫୁଲ୍ ଯେ ଆଉ ଆଜି ଲଞ୍ଚ ବଗେରା ବନା ହେଇନି କି ଲଞ୍ଚ ଆମେ ଖାଇନୁ ଟୋଟାଲି। ମାମାକୁ ତ ଆମେ ଖାଇବାକୁ ଦେଇଦେଇଛୁ ଚୁଡ଼ା, କ୍ଷୀର, ଏଟସେଟ୍ରା ଏଟସେଟ୍ରା। ସେ ତାର ଖାଇ ପିଇକି ଶୋଇପଡ଼ିଲା। ପାର୍ଲର ମୋର ଆସିଗଲାଣି, ଶ୍ରୀମା beauty care. Let's go. ମୁଁ ଖାଇବି।
ମାମା, ମାମା, ତୁ ଏତେ ଯୋଉ ବଦମାସ ହଉଛୁ ନା, କୁଟି ଦେବି ତତେ କଥା।
ପୁରା ଆଜି ବ୍ଲଗଟାରେ ଇଏ ହିଁ ଦହସତ ମଚେଇକି ରଖିଛି ପୁରା।
ଭାବୁଛି ଆଉ ଗୋଟେ ଟାଟୁ ବନେଇବା।
କ'ଣ ବନେଇବ? ଟାଟୁ?
ହଁ, ଏଇଠି ଦେଖ, ଏଇଠି ଗୋଟେ ଆର୍ ଲେଖା ହେଇଛି ନା, ତାକୁ କରିଦବା, କମ୍ପ୍ଲିଟ୍ କରିଦବା।
ଦେ। ଟାଟୁ ବନେଇବ? ଏ ମୁଁ ଖାଇବି ୟାର।
ତାହେଲେ ରିସ୍ମା, କାଲିଠୁ ତୁ ଏକ୍ସରସାଇଜ କରିବୁ।
ଆଜି ଯାହା ଖାଇବାର ଅଛି ସବୁ ଖାଇଦେବେ। କାଲିଠୁ ପୁରା କଣ୍ଟ୍ରୋଲରେ ରହିବେ।
କାଲିଠୁ ମାସେ ଯାଏଁ ନନଭେଜ ଖାଇବୁନୁ।
ଆଁ?
ନନଭେଜ ଖାଇବୁନୁ।
ମୁଁ ଶୁଭାଗଲାନି।
ଏଇଟା ତ ମୋ ଷ୍ଟାଇଲର କହିବା।
ତମଠୁ ଶିଖୁଛି ନା, ତମ ସ୍ତ୍ରୀ ମୁଁ ସଙ୍ଗତ କା ଅସର। ତ କାଲିଠୁ ଟିକେ ଆମେ ଆକ୍ଚୁଆଲି କ'ଣଟା ଖାଉଛନ୍ତି, ଆମେ କଣ୍ଟ୍ରୋଲରେ ହିଁ ଅଛନ୍ତି।
ତୋ ଦେହ ଫୁଲୁଛି କ'ଣ ପାଇଁ?
କ'ଣ ମାନେ କାମ କରୁନାହାନ୍ତି। କାଲିଠୁ ମୁଁ ଟିକେ ଝାଳ ବୁହେଇବି ଲାଗିଲାଣି ମତେ।
ମତେ ବି ଲାଗୁଛି ଝାଳ ବୋହିବାକୁ ପଡ଼ିବ।
ତମେ କରିପାରିବନି, ମୁଁ ଜାଣିଛୁ।
ମୋ ଦେହରେ ମାଉଁସ ଲାଗୁନି, ଖାଲି ଓଜନଟା ବଢ଼ିଯାଇଛି ଖାଲି।
ତମରି ପାଇଁ ଏତକ ହେଇଛି।
ମୁଁ କ'ଣ କଲି?
ସଙ୍ଗତ କା ଅସର।
ସଙ୍ଗତ କା ଅସର। ତୁ ତ ଯେତେବେଳେ ଦେଖିଲେ ଦେଖିଲା ଖାଇବି ଖାଇବି ଖାଲି ହଉଛୁ।
କ'ଣଟା ଖାଉଛି ମୁଁ? ଦିନରେ କେତେଥର ଖାଉଛି କହିଲ?
ଭୋକ ଲାଗିଲାଣି।
ଦିନରେ କେତେଥର ଖାଉଛି ତମେ କହିଲ ଟିକେ। କୁହ।
ପାଞ୍ଚ ଥର।
କେତେବେଳେ କେତେବେଳେ?
ମୁଁ ଦେଖିବା ଭିତରେ ତିନି ଥର, ନ ଦେଖିବା ଭିତରେ 2 ଥର ଖାଉଥିବୁ କ'ଣ ମିନିମମ୍।
ତଥାପି କେତେଥର କେତେଥର ତମେ କୁହ। ବ୍ରେକଫାଷ୍ଟ ତ ନାହିଁ ନା ବରାବର?
ନାଇଁ।
ହୁଁ, ତମେ ଥିଲେ ହଁ।
ମୁଁ ତ ଥିଲେ ବି ନା। ସକାଳେ ବ୍ରେକଫାଷ୍ଟ କରୁନୁ କି?
ବେଳେ ବେଳେ, ବେଳେ ବେଳେ ନାହିଁ।
କିଛି ଗ୍ୟାରେଣ୍ଟି ନାହିଁ। ଲଞ୍ଚ ୟେସ୍, ଟିଫିନ ହଁ ନାହିଁ, ଚାରିଥର। ଆଉ ପାଞ୍ଚ ଥର କହୁଛ।
ମୁଁ ସେୟା କହୁଛି, ଚାରି ଥର ଜାଗାରେ ପାଞ୍ଚ ଥର ବି ହେଇଯାଉଛି। ତୁ ଖା। ଏଇ ଦୁଲ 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 ଦୁଲ। ଏଇ ମା, ତୁ ମାଡ଼ ଖାଇବୁ, ମାଡ଼ ଖାଇବୁ। ହେଲା, କାହା କଥା ଶୁଣିନି। ଉଠୁ ବୋଲି କହିଲେ ବି ଚୁପଚାପ ଏମିତି ବସିଥିବ, ଗାଲିକି ଅନେଇବ ଅନେଇବ, ତାପରେ ଯାଇ କହିବ କି ନା।
ଯୋଉଟା ମନା କରିବ ସେଇଟା କରିବ ସେ।
ଆମା, ଏଇଟା କ'ଣଟା ଲୋ? ଏଇଟା କ'ଣଟା ଲୋ? ଏଇଟା କ'ଣଟା? ମିଠା ମିଠା ମିଠା। ଏ ମୁଣ୍ଡଟା ମୋ ଭଳିଆ ଦେଖାଯାଉଛି। ଛୋଟ ଥିଲା ବେଳକୁ ଚୁଟି ଗୁଡ଼ାକ ଟିକେ ଘୁଙ୍ଗୁରାଲୁ ଟାଇପ୍ର ଥିଲା, ମାମା ଭଳିଆ। ବଡ଼ ହେଲା ପରେ ଚୁଟି ଗୁଡ଼ା ପୁରା ଷ୍ଟ୍ରେଟ୍ ହେଇଗଲା। ଆଉ ଅଣ୍ଡା ଫଣ୍ଡା ଟିକେ ମାରିଲା ପରେ ଦେଖିଲା ଚୁଟି ଗୁଡ଼ା ପୁରା ସ୍ମୁଥ୍ ହେଇଛି, ମାନେ ଅଲଗା ପ୍ରକାର।
ଇଆଡୁ ଚନ୍ଦା ହେଇସାରିଛି ଏପଟ ସାଇଡ୍।
ଇଆଡ଼ୁ ତ ଆଗ ଚନ୍ଦା ସମସ୍ତଙ୍କର ଯାଏ। ପରଫେକ୍ଟ।
ହେଲା, ସେତିକି ଷ୍ଟାଇଲ ସେତିକି। ଏ ନିଶ କଥା ପଡିନି, ଏଟା ଚୁଟି କଥା ପଡିଛି।
ଆଉ ନିଶ ବି ଟିକେ ଦେଖିବା ନା।
ଏଟା ସମସ୍ତେ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି ମୋ ବ୍ଲଗ।
ମୁଁ କେତେ ଥର ଏମିତି ଆସିଛି ତୋ ବ୍ଲଗ ଦେଖୁଛ?
ଯେତେ ଥର ଆସୁଛ ତ ନିଶ ଦାଢି କୁଣ୍ଡେଇବା ପାଇଁ ଆସୁଛ। ଥିଲା ଆଜି ଆମର ସଣ୍ଡେ, କିଛି ଏମିତି ହିଁ ଯାଉଛି। ଏଥର କିଛି ଏତେ ଏକ୍ସାଇଟମେଣ୍ଟ କିଛି ନାହିଁ।
2 ଦିନ ହେଲାଣି ହେକ୍ଟିକ୍ ଜୀବନ ଯାଉଛି।
ହଁ, 2 ଦିନ ହେଲାଣି ଟିକେ ବହୁତ ହି ହେକ୍ଟିକ୍ ଜୀବନ ଯାଉଛି। କାଲି ବି ବ୍ଲଗ ବନା ହେଇନଥିଲା, ଆଜି ଗୋଟେ ଏମିତି ଏମିତି ବନା ହେଇଛି। କାଲିଠୁ ଚେଷ୍ଟା କରିବୁ ଭଲରେ ବ୍ଲଗ ବନେଇବା ପାଇଁ, କାଲିଠୁ ଟିକେ ଆକ୍ଟିଭ ରହିବାକୁ ଚେଷ୍ଟା କରିବୁ। ବାଏ କହିଲୁ ମାମା, ବାଏ କହ, କହ ବାଏ କହିଦେ, କହ ଟାଟା। ମାମା ବାଇଆଣି କହୁନି ତ। ଟାଟା, ବାଏ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗରେ। ହଁ, ବାଏ କହ, ବାଏ କହ, କାନ୍ଦନି କାନ୍ଦନି, ବାଏ କହ, ବାଏ କହିଦେ, ବାଏ କହ, ବାଏ କହ, ବାଏ କହ, ବାଏ କହ, ବାଏ ବାଏ। କି ଖୁସି ଲୋ, କି ଖୁସି ତୁ। ହଁ।